ବାବୁ, ଆମକୁ ଛାଡ଼ିଦିଅ ବାବୁ, ବାବୁ ଆମକୁ ମାରନା ବାବୁ, ଛାଡ଼ନା।
ନାଇଁ ନାଇଁ,
ବାବୁ ବାବୁ, ଆପଣ ଆମ ସହିତ ଏମିତି କାହିଁକି ବ୍ୟବହାର କରୁଛନ୍ତି ବାବୁ? ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ? ଆମକୁ ଛାଡ଼ିଦିଅ ବାବୁ।
ହଁ ବାବୁ, ଆମେ ତ ଖାଲି ଆମ ଝିଅ ବିଷୟରେ ପଚାରି ବୁଝିବା ପାଇଁ ଆସିଥିଲୁ ବାବୁ। ଆମେ ତ ତମର କିଛି ବି ଭୁଲ କରିନୁ, କିଛି ବି କ୍ଷତି କରିନୁ ବାବୁ। ବାବୁ, ଆମକୁ ଛାଡ଼ିଦେ ବାବୁ, ବାବୁ ଛାଡ଼ିଦେ ବାବୁ,
ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ ତ୍ରାହିମା ବାବୁ, ଆମକୁ ଛାଡ଼ି ଦିଅନ୍ତୁ।
ତମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛୁ ରତ୍ନା? ତମେ ଦି ଜଣ ଅନ୍ୟମାନଙ୍କଠୁ ଟିକେ ଅଧିକ ଚାଲାକ। ରତ୍ନା, ଆଗରୁ ତମେ ବହୁତ ସରଳ ଥିଲ, ବହୁତ ନିରୀହ ଥିଲ, ସେଇଥିପାଇଁ ମୁଁ ତମମାନଙ୍କୁ ସରଳତାର ସହିତ ବ୍ୟବହାର କରୁଥିଲି। ତମମାନେ ଏବେ କିନ୍ତୁ ବହୁତ ଚାଲାକ ହେଇଯାଇଛ। ତମେ ଯେତେବେଳେ ନିରୀହ ଥିଲ, ମୁଁ ନିରୀହ ଲୋକମାନଙ୍କୁ ନେଇକି ମୋ କଳା ସାମ୍ରାଜ୍ୟ ତିଆରି କରି ଆସିଥିଲି। ଏଠିକା ସରଳ ନିରୀହ ଲୋକମାନଙ୍କୁ ବହୁତ ସହଜରେ ମୁଁ ବୋକା ମନେଇ ରଖିଥିଲି। ଏବେ ନୁହେଁ, ସେତେବେଳେ ମତେ କେହି ବି ପ୍ରଶ୍ନ ପଚାରି ନଥିଲେ, ଯୋଉଟା ମତେ ବହୁତ ଖୁସି ଲାଗେ। ହେଲେ ତମେ ଦିଟା ବହୁତ ଭୁଲ କଲ। ଏ ତ୍ରାହିମାକୁ ପ୍ରଶ୍ନ ପଚାରିଲ, ପ୍ରଶ୍ନ, ଖାଲି ପ୍ରଶ୍ନ ପଚାରିନ, ପ୍ରଶ୍ନ ପଚାରିନ, ପ୍ରଶ୍ନ ପଚାରି ମତେ ଖିନଭିନ କରି ପକେଇଲ ତମମାନେ, ଯୋଉଟା ଆଦୌ ପସନ୍ଦ କରେନି। ଶୁଣ ରତ୍ନା, ଯଦି ନିଜ ଔକାତ ଭିତରେ ତମମାନେ ରହିଥାନ୍ତ, ତମମାନଙ୍କୁ ମୋର କିଛି ବି କରିବାର ନଥିଲା, କିଛି ବି ନୁହେଁ। ଆରେ ମୁଁ ଏମିତିରେ ଚିଲିକା ଛାଡ଼ି ଚାଲିଯିବାକୁ ବସିଥିଲି, ହେଲେ ତମେ ଦି ଜଣ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହେଲ। ସେଇଥିପାଇଁ ମୁଁ ଭାବିଲି ଠିକ ଅଛି, ତମମାନେ ଯଦି ଚାହୁଁଛ ତମ ପ୍ରଶ୍ନର ଉତ୍ତର ମୁଁ ଦେବି।
ଆମେ ତ କେବଳ ସେଇ ଆଶା ନେଇ ଏଠିକି ଆସିଥିଲୁ। ଏ ବାବୁ, କହିଦେ ବାବୁ, ଆମ ଝିଅ, ଆମ ଯାଇ କୋଉଠି ଅଛି କହିଦେ ବାବୁ। ଆମେ କଥା ଦଉଛୁ, ଆଜି ପଟୁ ଆମେ କେବେ ବି ତମ ରାସ୍ତାରେ କଣ୍ଟା ହେଇ ଠିଆ ହେବାକୁ ଚେଷ୍ଟା କରିବୁନି ବାବୁ। କହିଦେ ବାବୁ, ଆମ ଝିଅ କୋଉଠି ଅଛି।
ସମସ୍ୟାଟା ତ ସେଇଠି ଜବା। ତମ ପ୍ରଶ୍ନର ଉତ୍ତର ଦେବାକୁ ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ। ସେଇଥିପାଇଁ ତମମାନଙ୍କୁ ଏଠିକି ଉଠେଇକି ନେଇକି ଆସିଛି। ତମ ପ୍ରଶ୍ନର ଉତ୍ତର ମୋ ଢଙ୍ଗରେ ଦେବି। ଆରେ ଅନେଇଛ କଣ ବେ? ଅତିଥି ମାନେ ଝୁଲୁଛନ୍ତି, ତାଙ୍କର ସତ୍କାର କରିବନି? ଲଗା ନିଆଁ ତଳୁ ଲଗା।
କଣ କରୁଛ?
ଆରେ ଲଗା।
ହେ ହେ ନା, ହେ ନା, ହେ ନା, ହେ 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 ବାବୁ, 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 ଛାଡ଼ିଦିଅ ବାବୁ, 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 ଛାଡ଼ିଦିଅ ବାବୁ।
ଏସବୁ କଣ କରୁଛ?
ବାବୁ, ଆମେ ମୁଁ ହାତ ଯୋଡ଼ିଛି ବାବୁ, ଆପଣ ଗୋଡ଼ ତଳେ ପଡୁଛି, ଆମକୁ ଛାଡ଼ି ଦିଅନ୍ତୁ ବାବୁ, ମାରନି।
ଏ ଲିଭାନକୁ, ଆରେ ନାଇଁ, ଛାଡ଼ିଦିଅ ଆମକୁ, ଛାଡ଼ିଦେ। ଏ ଭଗବାନ!
ବାବୁ, ଆମକୁ ଦୟା କର ବାବୁ, ଆମକୁ ଛାଡ଼ି ଦିଅ ବାବୁ।
ବାବୁ, ଆମକୁ ଆମ ଉପରେ ଦୟା କର, ଆମକୁ ଛାଡ଼ିଦିଅ।
ଏ ରତନା, କଣ୍ଟା ସଫା କରିବାର ଗୋଟାଏ ତରିକା ମୁଁ ଆପ୍ଲାଇ କରେ, ସେଇଟା କଣ ଜାଣିଛୁ? ମୂଳରୁ ସଫା। ଯିଏ ମୋ ପାଦରେ ଫୁଟି ମୋ ଶରୀରକୁ ନଷ୍ଟ କରିବାକୁ ଚାହେଁ, ମୁଁ ତାକୁ କେବେ ବି ଛାଡ଼େନି ନା, ସେ ସୁଯୋଗ କେବେ ବି ଦିଏନି, କେବେ ନୁହେଁ। ଆରେ ତମମାନଙ୍କୁ ମୁଁ କେବେ ବି ମାରିନଥାନ୍ତି, କାହିଁକି ନା ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ତା ଛଡ଼ା ମୁଁ ତମକୁ ଯଦି ମାରିବାର ଥାନ୍ତା କେବେଠୁ ମାରିଥାନ୍ତି, ଏବେ କାହିଁକି? ହେଲେ ତମେ ଦିଟା ପୁଣି ଆସିକି ମୋ ରାସ୍ତାରେ ଠିଆ ହେଲ, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲ। ତେଣୁ ତମର ଏ ପ୍ରଶ୍ନ ମତେ ଧରା ପକେଇବା ପୂର୍ବରୁ ତମ ଦିଟାଙ୍କର ମୁହଁ ମତେ ବନ୍ଦ କରିବାକୁ ପଡ଼ିବ, ମାରିବାକୁ ପଡ଼ିବ ତମମାନଙ୍କୁ।
ଆମକୁ ଏମିତି ଶାସ୍ତି ଦିଅନି ବାବୁ, ଆମକୁ ଛାଡ଼ିଦିଅ ବାବୁ।
ବାବୁ, ଛାଡ଼ି ଦିଅ ବାବୁ।
ମୋତେ ଏଠୁ ବହୁତ ଜଲ୍ଦି ଭଲ ହେଇଯିବାକୁ ପଡ଼ିବ, ନହେଲେ ସେ ପୃଥ୍ୱୀ ଖସିଯିବାର ବହୁତ ବାଟ ବାହାର କରିପାରେ। ଦରକାର ପଡ଼ିଲେ ସେ ମୋତେ ଜୀବନରୁ ମାରିଦେବା ପାଇଁ ବି ପଛାଇବନି, ଆଉ କିଛି ଯୋଜନା ବି କରିପାରେ। କାରଣ ସେ ଜାଣିସାରିଲାଣି ଯେ ମୋ ପାଖରେ ଯେଉଁ ପ୍ରମାଣ ଅଛି, ସେ ପ୍ରମାଣକୁ ନଷ୍ଟ କରିବା ପାଇଁ ସେ ନିଶ୍ଚୟ କିଛି କରିପାରେ। ତେଣୁକରି ମୋତେ ବହୁତ ଜଲ୍ଦି ସେସବୁ ପ୍ରମାଣକୁ ନେଇ ଉପର ଅଫିସରଙ୍କ ପାଖରେ ପହଞ୍ଚାଇ ଦେବାକୁ ପଡ଼ିବ।
ଅହମ୍, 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 କେମିତି ଲାଗୁଛି ତତେ? ଟିକେ ଭଲ ଲାଗୁଛି ନା?
ହଁ ଦେହି, ମୋତେ ଏବେ ଠିକ୍ ଲାଗୁଛି। ହେଲେ ମା କୋଉଠି ଅଛନ୍ତି? ମା ଏସବୁ ଦେଖି ବହୁତ ବ୍ୟସ୍ତ ହେଉଥିବେ ନା?
ହଁ, ମା ବହୁତ ବ୍ୟସ୍ତ ହେଉଥିଲା, କିନ୍ତୁ ତୋ ଚେତା ଫେରିଛି ଶୁଣିକି ସେ ଟିକେ ଆଶ୍ୱସ୍ତ ହେଇଛି। ମୁଁ ସେଇଥିପାଇଁ ତାକୁ ଏବେ ଘରକୁ ପଠେଇ ଦେଇଛି। ପରେ ଯେତେବେଳେ ତୋ ପାଇଁ ଖାଇବା ଆଣିବାକୁ ଯିବେ, ତାକୁ ସାଙ୍ଗରେ ଧରି ଚାଲି ଆସିବେ।
ଠିକ୍ ଅଛି।
କ'ଣ ହେଲା, ତୁ ହଠାତ୍ ଚୁପ୍ ହେଇଗଲୁ? କାହାକୁ ଖୋଜୁଛୁ ତୁ?
ନାଇଁ, କିଛି ନାହିଁ ଦେଇ।
ଜୟା କଥା ଭାବୁଛୁ ନା?
ନାଇଁ, ମାନେ ଦେଇ।
ଶୁଣ, ମୁଁ ତ ବଡ଼ ଭଉଣୀ ଅହମ୍, ତା ଛଡ଼ା ମୁଁ ତମ ଦି ଜଣଙ୍କର ବହୁତ ଭଲ ସାଙ୍ଗ। ତୁ ମତେ କଥା ଲୁଚେଇବାକୁ ଚେଷ୍ଟା କରୁଛୁ? ତୁ ଜୟାଙ୍କୁ ହିଁ ଖୋଜୁଛୁ।
ଦେଇ, ଜୟା ତୋ ସାଙ୍ଗରେ ଦେଖା ହେଇଥିଲା?
ହଁ, ତୁ ଯେମିତି ମନେ ମନେ ଜୟାକୁ ଖୋଜୁଛୁ, ସିଏ ବି ତତେ ଠିକ୍ ସେମିତି ମନେ ମନେ ଖୋଜୁଛି। ଜାଣିଛୁ ଅହମ୍, ପୃଥିବୀ ଆଉ ତୋ ମାରପିଟ ଭିତରେ ପୃଥିବୀର ଗୁଣ୍ଡାମାନେ ତତେ ବହୁତ ମାରିଲେ, ମାରିକି ତତେ ଅଚେତ କରିଦେଲେ। କିନ୍ତୁ ଠିକ୍ ସେଇ ସମୟରେ ଜୟା ସେଠି ପହଞ୍ଚିକି ତୋ ଜୀବନ ବଞ୍ଚେଇଦେଲା ଆଉ ତତେ ଏଠିକି ଆଣିକି ଆଡମିଟ୍ କରିଦେଲା। ଜୟା ତତେ ଏଠିକି ଦେଖା କରିବାକୁ ଆସିଥିଲା, କିନ୍ତୁ ଦୁଃଖର କଥା ହେଲା ଯେ ମା ତାକୁ ପୁଣି ଥରେ ଅପମାନିତ କରି ଏଠୁ ବିଦା କରିଦେଲା। ସେ ବିଚାରୀଟା ଏଠୁ କାନ୍ଦି କାନ୍ଦି ଚାଲିଗଲା। ତା ପ୍ରତି ଏସବୁ ଅନ୍ୟାୟ ମୁଁ ଦେଖିପାରୁନି ଅହମ୍। ସିଏ ଆମ ପାଇଁ କେତେ କ'ଣ ନ କରିଛି, କିନ୍ତୁ ତା ବଦଳରେ କ'ଣ ତା ପାଇଁ ଏଇ ପୁରସ୍କାର? ମାକୁ ତ ଯେତେ ବୁଝେଇଲେ ବି ଜୟା ପ୍ରତି ତାର ଚିନ୍ତାଧାରା ଜମା ବି ବଦଳୁନି, ବରଂ ଦିନକୁ ଦିନ ତା ପ୍ରତି ଘୃଣାଭାବ ବଢ଼ି ହିଁ ଚାଲିଛି। କିନ୍ତୁ ଜୟା କେବେ ବି ମାଙ୍କ କଥାକୁ ବିରୋଧ କରୁନି। ହେଲେ ଅହମ୍, ଜୟା ଗୋଟେ ବହୁତ ଭଲ ଝିଅ, ତୁ ତା ଭଳି ଝିଅକୁ କେବେ ହାତ ଛଡ଼ା କରନି। ସେ ତୋତେ ବହୁତ ଭଲ ପାଏ, ଆଉ ତୋ ପାଇଁ ମଧ୍ୟ ଜୟାର ଆବଶ୍ୟକତା ବହୁତ ଅଛି।
ତୁ ଠିକ୍ କହିଛୁ ଦେଇ, ଆମ ପରିବାର ପାଇଁ, ଏମିତିକି ଖାସ କରି ମୋ ପାଇଁ ତାଙ୍କର ଅବଦାନ ବହୁତ ବେଶୀ। ମୁଁ ବହୁତ ଜଲ୍ଦି ଜୟାଙ୍କୁ ଯାଇ ଦେଖା କରିବି। ତୁ ଗୋଟେ କାମ କରନା ଦେଇ, ତୁ ଜୟାଙ୍କୁ ଏଠିକି ନେଇ ଆସିପାରିବୁ?
କିନ୍ତୁ ମା।
ତୁ ମା କଥା ଜମା ଚିନ୍ତା କରନା, ମୁଁ ମାଆଙ୍କୁ ବୁଝେଇବି।
ଠିକ୍ ଅଛି, କେବଳ ଏଠିକି ନୁହେଁ, ମୁଁ ଜୟାକୁ ଖୁବ୍ ଶୀଘ୍ର ଘରକୁ ବି ଫେରେଇ ନେବାକୁ ଚାହୁଁଛି, ଆଉ ଏ କାମ ତୁ କରିବୁ। ମାର ରାଗ ତ ତୁ ଜାଣିଛୁ, ତେଣୁ ଯେତେ ଶୀଘ୍ର ମାକୁ ବୁଝାସୁଝା କରିକି ଜୟାକୁ ସେ ଘରକୁ ଫେରେଇ ନେ। ମୁଁ ଭାବୁଛି ମା ଆଗ ଭଳି ଜୟାକୁ ଭଲ ପାଇବା ଆରମ୍ଭ କରିବ, କିନ୍ତୁ ଏଇସବୁ ଦାୟିତ୍ୱ ମୁଁ ତତେ ଦେଲି, ତୁ ସମ୍ଭାଳ।
ମର, ତମେ ଦିଟା ସେମିତି ଜଳି ଜଳି ମର।
ଏ ବାବୁ, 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 ତମର ଯଦି ମାରିବାର ଅଛି ତାହେଲେ ମତେ ମାରିଦିଅ ବାବୁ। ମୁଁ ହଁ, ମତେ ମାରିଦିଅ। ଆରେ ଜମାଟାକୁ ଛାଡ଼ିଦିଅ ବାବୁ, ଏଟା ପାଗିଳିଟା, ସିଏ ଆପଣଙ୍କର କ'ଣ କ୍ଷତି କରିବ କହିଲେ? ସେ ତ ଆଜି ଯାଇ ସେ ଝିଅଟାକୁ ଝୁରି ଝୁରି ପାଗିଳି ଭଳିଆ ବୁଲୁଛି। ତାକୁ ଛାଡ଼ିଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ତାକୁ ଛାଡ଼ିଦିଅନ୍ତୁ ବାବୁ, ମତେ ମାରିଦିଅନ୍ତୁ।
ନାଇଁ ରତନା, ଦୟା କ୍ଷମା ତ୍ରାହି ମାର ଅଭିଧାନରେ ନାହିଁ। ତମକୁ ମୁଁ ଏଠିକି ଆଣିଛି ଯେତେବେଳେ, ମରିବ ତ ନିଶ୍ଚୟ। ହଁ, ତମର ଶେଷ ଇଚ୍ଛା ମୁଁ ପୂରଣ କରିବି, ତମ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚୟ ଦେବି। ରତନା, ଯୋଉ ଝିଅ ପାଇଁ ତମେ ପାଗଳ ଭଳିଆ ହଉଛ, ସେ ଝିଅ ମରିନି, ବଞ୍ଚିଛି। ହେଲେ ସେଦିନ ମୁଁ ତତେ ମିଛ କହିଥିଲି ରତନା। ହେଲେ ଏପଟେ ତମେ ଦିଟା ଝିଅ ଝିଅ ହେଇ ମରିବାକୁ ଯାଉଛ।
ବାବୁ, ସତ କହୁଛ ବାବୁ, ସତ କହୁଛ? ଆମ ଝିଅ ବଞ୍ଚିଛି ବାବୁ। ବାବୁ, ମୁଁ ନେଉରା ଅଛି ବାବୁ, ସତ କହ, ସତ କହ ବାବୁ, ମୋ ଝିଅ କୋଉଠି ଅଛି କହିଦେ ବାବୁ, ମୋ ଝିଅ କୋଉଠି ଅଛି? ମୁଁ ତତେ ହାତ ଯୋଡୁଛି ବାବୁ, କହିଦେ ମୋ ଝିଅ କୋଉଠି ଅଛି।
କୁହନ୍ତୁ ବାବୁ, କୁହନ୍ତୁ। ଅନ୍ତତଃ ମରିବା ପୂର୍ବରୁ ଥରଟେ କୁହନ୍ତୁ ବାବୁ, ଆମ ଝିଅ କୋଉଠି ଅଛି?
ଏଇ ତ ତମମାନଙ୍କର ଗୋଟିଏ ସମସ୍ୟା, ପ୍ରଶ୍ନ ପରେ ପ୍ରଶ୍ନ, ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛ। ଆରେ ତମର ଗୋଟାଏ ପ୍ରଶ୍ନର ଉତ୍ତର ମୁଁ ଦେଲି, ହେଲେ ଆଉ କିଛି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ଏତେ ନିଷ୍ଠୁର ହୁଅନ୍ତୁନି ବାବୁ, ଥରଟେ ଖାଲି କହିଦିଅନ୍ତୁ ଆମ ଝିଅ କୋଉଠି ଅଛି। କହିଦିଅ ବାବୁ, ଆମ ଝିଅ କୋଉଠି ଅଛି।
ଏ ବାବୁ, ଏ ବାବୁ, ଆମକୁ ମାରନ୍ତିନି ବାବୁ, ବାବୁ ଆମକୁ ମାରନ୍ତିନି ବାବୁ। ଆମ ଝିଅ ବଞ୍ଚିଛି ବୋଲି ଶୁଣିବା ପରଠୁ ଆମେ ଥରଟେ ତା ମୁହଁ ଦେଖିବା ପାଇଁ ଚାହୁଁଛୁ ବାବୁ। ଥରଟେ ଖାଲି କହିଦିଅନ୍ତୁ ଆମ ଝିଅ କୋଉଠି ଅଛି ବାବୁ, ଆମ ଗୋଡ଼ ତଳେ ପଡୁଛି।
ହଁ ବାବୁ, ମୁଁ ତାର ମା। ମୁଁ ତାକୁ 9 ମାସ ପେଟରେ ରଖି ଜନ୍ମ କରିଛି ବାବୁ। ଖାଲି ଥରୁଟେ ତା ମୁହଁ ଦେଖିଦେଲେ ଆମେ ଦି ପରାଣୀ ଶାନ୍ତିରେ ମରିଯିବୁ। ଆମର କିଛି ଦୁଃଖ ନାହିଁ ବାବୁ। ଥରୁଟେ ଖାଲି କହିଦିଅ ସେ କୋଉଠି ଅଛି ବାବୁ। ବାବୁ କହିଦିଅ ବାବୁ, ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି ବାବୁ, କହିଦିଅ ମୋ ଝିଅ କୋଉଠି ଅଛି। ବାବୁ, ବାବୁ ଛାଡ଼ିଦେ ବାବୁ, ବାବୁ ଛାଡ଼ିଦେ ବାବୁ, ବାବୁ ମାରନା ବାବୁ ଆମେ।
ଉଠ ଜୟା, ଉଠ।
ମା କାଳିଜାଇ, ପ୍ରଣାମ ମା।
ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଛି ଜୟା, ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି। ଗୋଟେ ଏମିତି କିଛି ଅଘଟଣ ଘଟିବାକୁ ଯାଉଛି ଯାହା ତୋର ବର୍ଷ ବର୍ଷର ବିଶ୍ୱାସକୁ ଦୋହଲେଇ ଦେବ। ତୋର ଅନେକ ଅସମାହିତ ପ୍ରଶ୍ନର ସମାଧାନ ସେଇଠି ହେଇଯିବ। ବହୁ ବର୍ଷ ଧରି ଯେଉଁ ସତ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ଲୁଚେଇ ହେଇ ରହିଥିଲା, ଆଜି ତାରି ଉପରୁ ପରଦା ହଟିବାକୁ ଯାଉଛି ଜୟା। ତୁ ସେ ସତକୁ ନିଜ ଆଖିରେ ଦେଖିବା ଦରକାର, ତାକୁ ନିଜ ଅଙ୍ଗେ ନିଭେଇବା ଦରକାର, ଆଉ ସେ ସତର ମୂକସାକ୍ଷୀ ହେଇ ରହିବା ନିହାତି ଦରକାର ଜୟା।
ଇଏ ତମେ କ'ଣ କହୁଛ ମା?
ମୁଁ ଠିକ୍ କହୁଛି ଜୟା। ଯେଉଁ ମହାବିପଦ ଘଟିବାକୁ ଯାଉଛି ସେଥିରେ ତ ନିଜ ଲୋକମାନଙ୍କର ହିଁ କ୍ଷତି ହେବ। ସବୁଦିନ ପାଇଁ ତୁ ହରେଇ ବସିବୁ ସେମାନଙ୍କୁ।
ନାଇଁ ମା ନାଇଁ, ମୁଁ କାହାର କିଛି ବି ଅନିଷ୍ଟ ହବାକୁ ଦେବିନି।
ସେଇଥିପାଇଁ ତ କହୁଛି ସମୟ ବହୁତ କମ୍। ଯଦି ଏ ମହାବିପଦର କାଳପଞ୍ଝାରୁ କାହାକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ତିଳେ ମାତ୍ର ଡେରି ନକରି ଶୀଘ୍ର ଆସ ମୋ ସହିତ। ମୁଁ ତୋତେ ରାସ୍ତା ବତେଇବି। ତା ନହେଲେ ତୁ ତୋ ପରିଚୟ ସବୁଦିନ ପାଇଁ ହରେଇ ବସିବୁ ଜୟା। ଯେଉଁ ଅଜ୍ଞତାର ଅନ୍ଧପୁଟୁଳି ବର୍ଷ ବର୍ଷ ଧରି ତୋ ଆଖିରେ ବାନ୍ଧି ଦିଆଯାଇଛି, ସେ ଅଜ୍ଞତାର ଅନ୍ଧପୁଟୁଳି ଆଉ କେବେ ବି ଖୋଲିବନି ଜୟା। ଉଠ ଜୟା, ଆଉ ତିଳେ ମାତ୍ର ଡେରି ନକରି ଶୀଘ୍ର ଉଠ, ଉଠ ଜୟା।
ମା କାଳିଜାଇ ମୋ ସ୍ୱପ୍ନରେ ଆସି ମତେ ଉଠେଇ ଦେଇଗଲେ। କୋଉ ଗୋଟେ ମହା ବିପଦ ଘଟିବାକୁ ଯାଉଛି ବୋଲି ମା ମତେ କହିଦେଇଗଲେ। ମା ମତେ କୋଉ ସଂକେତ ଦେଇଗଲେ? କୋଉ ସତ ଉପରୁ ପରଦା ଉଠେଇବାକୁ ଚାହୁଁଛନ୍ତି ସେ? ମା ମତେ କୁଆଡ଼େ ନେଇଯିବାକୁ ଚାହୁଁଛନ୍ତି?
ସମୟ ବହୁତ କମ୍। ଯଦି ଏ ମହାବିପଦର କାଳପଞ୍ଝାରୁ କାହାକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ତିଳେ ମାତ୍ର ଡେରି ନକରି ଶୀଘ୍ର ଆସ ମୋ ସହିତ। ମୁଁ ତତେ ରାସ୍ତା ବତେଇବି।
କିନ୍ତୁ ମା ତ ଏବେ ମୋ ସାମ୍ନାରେ ନାହାନ୍ତି, କେମିତି ସେ ମୋତେ ରାସ୍ତା ଦେଖେଇବେ? ମୁଁ କେମିତି କୁଆଡ଼େ ଯିବି?
ମୁଁ ଏଇଠି ଅଛି ଜୟା, ମତେ ଦେଖ।
ମୁଁ ପ୍ରସ୍ତୁତ ମା, ଚାଲନ୍ତୁ।